ସୋ ହ୍ୟାଲୋ ଗାଇଜ୍, ତ ଦେଖିପାରୁଥିବେ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମର ବରମୂଳ ସାହି। ଏଇଟା ହେଉଛି ବରମୂଳ ସାହିର ରଜ କମିଟି। ତ ଏଇଠି ବହୁତ ସୁନ୍ଦର ଭାବରେ, ଏଇଟା ବହୁତ ଦୀର୍ଘ 35 ବର୍ଷର ଅନୁଷ୍ଠାନ। ସୋ ଏଇଟା ଦେଖିପାରୁଥିବେ, ତ ଏଇଟା ହେଉଛି ବହୁତ ପୁରୁଣା 35 ବର୍ଷର, ଆମର 35 ବର୍ଷର ଅନୁଷ୍ଠାନ। ଏଇଠି ବହୁତ ସୁନ୍ଦର ଭାବରେ ଜୋରଦାରରେ ଦେଖିପାରୁଥିବେ କୁଆଡ଼େ ସାଜସଜା ସରିଯାଇଛି ସବୁ କାମ। ଏଇଟା ହେଉଛି ବରମୂଳ ସାହିର ରଜ ମହୋତ୍ସବର କମିଟି। ଏଇଠି ଏ ବର୍ଷ ପ୍ରଥମ କରି ଆସିଛି, ଦେଖିପାରୁଥିବେ, ଏଇ ବର୍ଷ ପ୍ରଥମ କରି ଏଇଠି ବ୍ରେକ୍ ଡ୍ୟାନ୍ସ ଦୋଳି ପଡ଼ିଛି। ଏଠି ବି ବହୁତ ସୁନ୍ଦର ଭାବରେ କାମ ଜୋରଦାର। ଏବେ କେହି ନାହାନ୍ତି ସଦସ୍ୟମାନେ, କିନ୍ତୁ ଏଇଠି ବହୁତ ଭଲ ଭାବରେ ଏଇଠି ସଜା ହେଇଛି। ଦେଖିପାରୁଥିବେ, ବ୍ରେକ୍ ଡ୍ୟାନ୍ସ ବି ଫିଟିଂ ସରିଯାଇଛି। ଏଠି ଲାଇଟ୍ ଫାଇଟ୍ର ସବୁ କନେକ୍ସନ୍ ଚାଲିଛି। ଏଠି ଷ୍ଟେଜ୍ କାମ ବି ବହୁତ ଜୋରଦାର ଷ୍ଟେଜ୍ କାମ ଚାଲିଛି। ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ଏଠି କେହି ନାହାନ୍ତି ଏବେ, ପିଲାମାନେ ସବୁ ଘରକୁ ପଳେଇଲେଣି। ତ ସେଇପଟେ ଦୁଇ ତିନିଟା ଗାଁ ରହୁଛି, ତ ସବୁ ଏଇପଟେ ହିଁ ଜାମ୍ ହୁଏ, ବହୁତ ଭିଡ଼ ହୁଏ। ଦେଖିପାରୁଥିବେ ଆପଣମାନେ, ଏଇଠି ପାଖରେ ପାଖରେ ଗୋଟେ ପୁଷ୍କରିଣୀ ବି ଅଛି। ସୋ ଏଇଠି ଦେଖିପାରୁଥିବେ, ତ ଏଠି ବି ଜୋରଦାରରେ ଭାଇମାନେ ସବୁ ଲାଗି ପଡ଼ିଛନ୍ତି କାମରେ। ତ ଏପର୍ଯ୍ୟନ୍ତ ସରିନି, ଏଇଠି ଫିଟିଂ ଚାଲିଛି, ଲାଇଟ୍ କନେକ୍ସନ୍ ଏବେ ଦିଆହେଉଛି। ତ ଦୀର୍ଘ 35 ବର୍ଷର ଅନୁଷ୍ଠାନ ଏଇଟା। ଏଇଠି ବହୁତ ପୁରୁଣାରେ ଆମେ ଛୁଆବେଳୁ ଏଇଠୁ ରଜ ମହୋତ୍ସବ ଏଇଠି ପାଳନ ପ୍ରଥମେ କରାଯାଉଥିଲା। ତ ଧୀରେ ଧୀରେ ସବୁ ସେମାନେ ତାଙ୍କର ବରମୂଳ ସାହିର ମାନେ ରଜ ମହୋତ୍ସବ କମିଟି ସବୁ ସଦସ୍ୟମାନେ ତାଙ୍କର ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି। ଏଇଠି ଷ୍ଟେଜ୍ ହେଉଛି, ଦେଖିପାରୁଥିବେ, ପୁରା ନୂଆ ଭାବରେ ନୂତନ ଭାବରେ ସବୁ ୱାଲ୍, ସିଲିଂ ୱାଲ୍ ସବୁ ଲାଗିଛି। ତ ଏ ବର୍ଷ ଏଇଠି ବହୁତ ସୁନ୍ଦର ଭାବରେ ବି ପାଳନ କରାଯାଉଛି, ଦେଖିପାରୁଥିବେ। ବାସ୍ ଆଜି ଗୋଟାଏ ଦିନ ପରେ କାଲିକି ଏଇଠି ପୁରା ବହୁତ ସୁନ୍ଦର ଭାବରେ ଭିଡ଼ ହେବ। କାଲି ସକାଳୁ 9ଟାରୁ ଆମର ପୂଜା କରାହେବ, ସବୁ ଦୋଳିର ପୂଜା ଅର୍ଚ୍ଚନା ହେବ। ତ ତାପରେ ଆରମ୍ଭ ହେବ ରଜ ମହୋତ୍ସବ। ଆମ ଗାଁରେ ଏଇଠି 4 ଦିନ ଧରିକି ରଜ ମହୋତ୍ସବ ପାଳନ କରାଯାଏ। ତ 14, 15, 16, 17, ଏକ୍ସଟ୍ରା 17 ତାରିଖ ବି ବହୁତ ସୁନ୍ଦର ଭାବରେ, ସେଦିନ ବି ବହୁତ ସୁନ୍ଦର ଲୋକ ବି ଆସନ୍ତି। ଏଠି ସବୁ ପିଲାମାନେ ଜୋରଦାରରେ ଷ୍ଟେଜ୍ କାମ ଦେଖିପାରୁଥିବେ, ଷ୍ଟେଜ୍ କାମ ଚାଲିଛି। ଆଉ ଏପଟେ ସବୁ ଲାଇଟ୍ର ବ୍ୟବସ୍ଥା କରୁଛନ୍ତି, ଲାଇଟ୍, ଲିଚୁ ଲାଇଟ୍ ସବୁ ଲଗାଯିବ। ସୋ ଆପଣମାନେ ଆସନ୍ତୁ, ନିଶ୍ଚୟ ଆସନ୍ତୁ ଆମ ଗାଁକୁ, ବେଲବାହାଳି ଆସନ୍ତୁ। ଆମର ତିନିଟି ଜାଗାରେ ଆପଣମାନେ ଭଲ ଭାବରେ ପୁରା ଏନ୍ଜୟ କରନ୍ତୁ, ମନ ଖୁସିରେ ଏଇଠି ଦୋଳି ଖେଳନ୍ତୁ। ସୋ ଆମ ବେଲବାହାଳିକୁ ଆପଣମାନେ ନିଶ୍ଚୟ ଆସନ୍ତୁ, କାହିଁକିନା ଏଇଠି ବହୁତ ସୁନ୍ଦର ଭାବରେ ତିନିଟି ଜାଗାରେ ରଜ ମହୋତ୍ସବ ବହୁତ ଧୁମଧାମରେ ପାଳନ ହେବାକୁ ଯାଉଛି। ତ ଆପଣମାନେ ଆସନ୍ତୁ ସବୁ ଏଇଠି ତିନିଟି ଜାଗାରେ ତିନିଟି ଜାଗା କମିଟି ସଦସ୍ୟମାନେ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ଏଇଠି ଖୁସିର ଖୋରାକ ଯୋଗାଇ ଦେବେ। ତ ଆପଣମାନେ ଆସନ୍ତୁ। ଆଉ ସୋ ଆମର ଏଇଠି ବେଲବାହାଳିରେ ତ ଆପଣମାନେ ଜାଣିଥିବେ, ତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା 2-3 ମାସ ତଳେ। ତ ଫେବୃଆରୀ ମାସରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତ ଆପଣମାନେ ଆସନ୍ତୁ, ତିନିଟି ଜାଗାରେ ରଜ ଦୋଳିର ଏନ୍ଜୟ କରିକି ଆପଣମାନେ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ଜଗନ୍ନାଥ ମନ୍ଦିର ଦର୍ଶନ କରି ଆପଣମାନେ ଯାଆନ୍ତୁ। ସୋ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ବ୍ଲଗ୍ଟି, ତ ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସୋ ଏଇଟା ହେଉଛି ଆମ ମନ୍ଦିର, ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ଏବେ ଆଳତି, ସୋ ଦେଖିପାରୁଥିବେ, ତ ଏବେ ସନ୍ଧ୍ୟା ଆଳତି ଦିଆଗଲା। ଇଏ ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ସୋ ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଏବେ ସନ୍ଧ୍ୟା ଆଳତି ଦିଆଗଲା। ଏଠି ସବୁ ନନାମାନେ ବସିଛନ୍ତି। ତ ଚାଲନ୍ତୁ ଯିବା, ଭଗବାନଙ୍କ ଦର୍ଶନ କରିବା। ଏଠି ତ ମୁଁ ଏବେ ଆସିଥିଲି। ହଁ, ଆଳତି ସରିଲାଣି, ଆଳତି ସରିଲାଣି ନା? ଜଗନ୍ନାଥଙ୍କ ଦର୍ଶନ କରିବା।
ଆଉ ଏଠି କଣ ଆମେ ନାହିଁ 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 ମାନେ ନାହିଁ, ପ୍ରଣାଳୀ ସେଇ।
ଦେଖିପାରୁଥିବେ, ଏଇଟା 22 ପାହାଚ ଆମର ପୁରା ଜଗନ୍ନାଥ ମନ୍ଦିରର ଢାଞ୍ଚାରେ ହେଇଛି ଆମର ଏଠି ଜଗନ୍ନାଥ ମନ୍ଦିର। ସୋ ଦେଖିପାରୁଥିବେ, ବହୁତ ବଡ଼ ଆକାରରେ ଆମର ହେଇଥିଲା। ଆପଣମାନେ ତ ପୂର୍ବ ବ୍ଲଗ୍ରେ ଦେଖିଥିବେ। ଆଉ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଏଇଠି ଦେଖିପାରୁଥିବେ, ଏଇ ବର୍ଷ ନୂତନ କରି ଆମର ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ଜୋରଦାରରେ ଚାଲିଛି।
ସୋ ଆପଣମାନେ ରଜ ମହୋତ୍ସବ କମିଟିକୁ ଆସିଲେ ରଜ ମହୋତ୍ସବ ଏନ୍ଜୟ କରିବା ସହିତ ତାପରେ ଦେଖିପାରୁଥିବେ, ଆମର ଏଇଟା ବେଲବାହାଳିରେ ବହୁତ ସୁନ୍ଦର ଭାବରେ ଜଗନ୍ନାଥ ମନ୍ଦିର ହେଇଥିଲା, ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ। ତ ନିଶ୍ଚୟ ଏଠିକି ଆସନ୍ତୁ। ଆମର ଏଇଠି ଜୋରଦାର ଦେଖିପାରୁଥିବେ କାମ ଚାଲିଛି। ନୂତନ କରି ଏ ବର୍ଷ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ଚାଲିଛି। ତ ଆଉ ବାସ୍ କିଛି ଦିନ ପରେ ତାପରେ ରଥଯାତ୍ରା ଅଛି। ଆଉ 20 ତାରିଖ ହେଲେ ଆଉ 7-8 ଦିନର ସମୟ ସମୁଦାୟ। ସୋ ଆପଣମାନେ ଆସିଲେ ବେଲବାହାଳି ତ ଆସନ୍ତୁ, ଏଇଠି ଜଗନ୍ନାଥ ମନ୍ଦିରର ଦର୍ଶନ କରନ୍ତୁ ଆଉ ପ୍ରଭୁଙ୍କ କୃପା ଲାଭ କରନ୍ତୁ। ସୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।